ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କାଶୀପୁର ଅଞ୍ଚଳର ଦେବଦୂତ ଅନିଲ ନାୟକ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକର 108 ଡ୍ରାଇଭର ଅନିଲ ନାୟକ କାଶୀପୁର ଭଳି ଦୁର୍ଗମ ଅଞ୍ଚଳରେ ସାଜିଛନ୍ତି ଦେବଦୂତ। ପେଶାରେ ଡ୍ରାଇଭର, କିନ୍ତୁ ନିଶା ତାଙ୍କର ସମାଜସେବା। ସବୁ ସମୟରେ ପହଞ୍ଚନ୍ତି ଲୋକଙ୍କ ପାଖରେ। ବର୍ଷା, ଶୀତ, ଖରା, ନଈ, ନାଳ, ପାହାଡ଼ ଡେଇଁ ପହଞ୍ଚନ୍ତି ରୋଗୀଙ୍କ ପାଖରେ, ବଞ୍ଚାଇ ଦିଅନ୍ତି ରୋଗୀଙ୍କ ଜୀବନ। କାନ୍ଧରେ ଖଟିଆ ହେଉ କିମ୍ବା ହାତରେ ଟେଷ୍ଟୁ, ମାଇଲ ମାଇଲ ବାଟ ଚାଲିଲା ପରେ 108 ଆମ୍ବୁଲାନ୍ସ ପାଖରେ ପହଞ୍ଚନ୍ତି ଆଉ ନେଇଯାଆନ୍ତି ହସ୍ପିଟାଲ ଏବଂ ବଞ୍ଚାଇ ଦିଅନ୍ତି ମମତାଙ୍କ ଜୀବନ। ଏମିତି ଦେବଦୂତଙ୍କୁ ଶହେ ସଲାମ କହିଛନ୍ତି କାଶୀପୁର ଅଞ୍ଚଳବାସୀ। ଅନିଲ ତାଙ୍କ ଜୀବନକୁ ବାଜିରେ ଲଗାଇ ପାଦରେ ପାଦରେ ବିପଦ ଥିଲେ ମଧ୍ୟ ନିଜକୁ ସମ୍ଭାଳି କାମ କରନ୍ତି। ଟିକେ ପାଦ ଖସିଗଲେ ଚାଲିଯିବା ରୋଗୀଙ୍କ ଜୀବନ ସହିତ ଅନିଲର ଜୀବନ ହେଲେ ମଧ୍ୟ ସାହସର ସହିତ ରୋଗୀଙ୍କୁ ନେଇଯାଆନ୍ତି ହସ୍ପିଟାଲ। ନଦୀ ହେଉ କି ନାଳ, ପାହାଡ଼ ପର୍ବତ କିଛି ମାନୁନାହାନ୍ତି ଅନିଲ। ଆଉ ଗର୍ବରେ ତାଙ୍କ କର୍ମ କରୁଛନ୍ତି ସମାଜ ପାଇଁ। କାଶୀପୁରରୁ ଧର୍ମେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।